ଆଜି ନବରଙ୍ଗପୁର ସ୍ଥିତ ପଲିଟେକ୍ନିକ୍ କଲେଜ ପରିସରରେ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଓଡ଼ିଶା ତରଫରୁ ଏକ ବୈଷୟିକ କୌଶଳ ଶିକ୍ଷା ରଥର ଉଦ୍ଘାଟନ କରାଯାଇଛି। ଜୁଲାଇ 15 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବୈଷୟିକ ଶିକ୍ଷାର ସଚେତନତା ପାଇଁ ଦୁଇ ଗୋଟି ରଥର ଉଦ୍ଘାଟନ କରିଥିଲେ। ସେଥିମଧ୍ୟରୁ ଗୋଟିଏ ରଥ ନବରଙ୍ଗପୁର ପଲିଟେକ୍ନିକ୍ କଲେଜ ଠାରେ ପହଞ୍ଚିଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର କୋମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ କୁମାର ଖରା ଏବଂ ଡିସିପି ଶ୍ରୀ ସୁରେଶ ପଟ୍ଟନାୟକ ଏବଂ ଡିଆଇପିଆର୍ଓ ଯିଏ ରହିଥିଲେ ଶ୍ରୀ ହଳଧର ନିହାଳ, ଏଡିଓ ଶ୍ରୀ ରମେଶ ଲାଲ ଏବଂ ଡିପିଓ ଶ୍ରୀ ଆନନ୍ଦ ପଲେଇ, ଏଡିଡବ୍ଲ୍ୟୁଓ ଶ୍ରୀ ଭାରତ ଚନ୍ଦ୍ର ସାହୁ ସମେତ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ସ୍ୱାଗତ ଜଣାଯାଇଥିଲା। ଏହି ଅବସରରେ ଅତିଥିମାନେ କୌଶଳ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଉପରେ ନିଜ ନିଜ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନେ କିପରି ବିକାଶ ଏବଂ ବୈଷୟିକ ଶିକ୍ଷା ଦ୍ୱାରା ଉପକୃତ ହୋଇପାରିବେ ଏବଂ ଆଲୋକପାତ କରାଯାଇଥିଲା। ଏବଂ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ କୌଶଳ ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରାଯାଇଥିଲା। ଏହି କୌଶଳ ରଥ 4 ଦିନ ଯାଏଁ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ରହିଥିବା ସ୍କୁଲ କଲେଜ ଯାଇ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷା ଉପରେ ସଚେତନତା କରାଇବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କୌଶଳ ବିକାଶ ଉପରେ ବାର୍ତ୍ତା ପ୍ରଚାର କରିବ। ଆଧୁନିକ କୌଶଳ ଯଥା artificial intelligence, 3D printing, drone technology, ଏଗୁଡ଼ିକ ଭବିଷ୍ୟତ ପାଇଁ ବର୍ତ୍ତମାନ ଆବଶ୍ୟକ ଅଛି, ସେ ବିଷୟରେ ଲୋକମାନେ ଜାଣିବେ। ନବରଙ୍ଗପୁର ପିଲାମାନେ ଏହି କୌଶଳ ଆହରଣ କରିବା ପାଇଁ ଆଗଭର ହେବେ। ଲୋକମାନଙ୍କ ମଧ୍ୟରେ ମଧ୍ୟ ଏ ବିଷୟରେ ସଚେତନତା ଆସିବ। ସେମାନେ ଏଇ ଟେକ୍ନୋଲୋଜି ବ୍ୟବହାର କରି ନିଜ ନିଜ କର୍ମକ୍ଷେତ୍ରକୁ ଆହୁରି ସମୃଦ୍ଧ କରିପାରିବେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।